କଳାହାଣ୍ଡି ଜିଲ୍ଲା ଯାଦବ ମହାସଭାର ଆନ୍ଦୋଳନ ଥମିବାର ନାଁ ଧରୁନି। ଦିନକୁ ଦିନ ବଢ଼ିବାରେ ଲାଗିଛି ଆନ୍ଦୋଳନ। କଳାହାଣ୍ଡି ଜିଲ୍ଲା କେସିଙ୍ଗାରେ ମଧ୍ୟ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ନନ୍ଦଗାଁଠାରେ ଆୟୋଜିତ ଏକ ସଭାରେ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଟଙ୍କଧର ଖର୍ସେଲ ନାମକ ଏକ ଭିନ୍ନକ୍ଷମଙ୍କୁ ହତ୍ୟା ଧମକ ଦେଇଥିବାରୁ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ସହିତ ନନ୍ଦଗାଁ ପ୍ୟାକ୍ସ ସଭାପତି ଶ୍ରୀଧର ବଣିଆ, ବଡ଼ଫୁର୍ଲା ସରପଞ୍ଚ ବନିତା ପାଲ ପୃଥକ ପୃଥକ ଭାବେ କରିଥିବା ମାମଲା ପ୍ରତ୍ୟାହାର ଦାବିରେ ମହାସଭାର ସଭାପତି ଡମରୁଧର ଲହଜଲ, ଅଭ୍ୟର୍ଥନା କମିଟିର ହରିଶଙ୍କର ବାଗ, କେସିଙ୍ଗା ଯାଦବ ସମାଜ ସଭାପତି ପ୍ରମୁଖ କେସିଙ୍ଗା ବିଡିଓଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛନ୍ତି।
ଗତ 26 ତାରିଖ ଦିନ ଦିବ୍ୟାଙ୍ଗ ଟଙ୍କଧର ଖରସେଲଙ୍କ ଏତଲା ଦିଆହେଇଛି ଧର୍ମଗଡ଼ ଥାନାରେ। ତାଙ୍କୁ ଜୁନାଗଡ଼ ବିଧାୟକ ମାରିଦେବା ପାଇଁ ଧମକ ଦେଇଥିଲେ, ହତ୍ୟା ଧମକ ଦେଇଥିଲେ। ଆଉ ଆଜି ପର୍ଯ୍ୟନ୍ତ ପ୍ରଶାସନ ବା ପୋଲିସ ବିଭାଗ କୌଣସି ପ୍ରକାର ମାନେ ଅଭିଯୋଗ, ସରି, ଅପରାଧୀଙ୍କୁ କୌଣସି ପ୍ରକାର ଗିରଫ କରୁନାହାନ୍ତି। ସେଥିପାଇଁ ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେଉଁ କେସିଙ୍ଗା ବିଡ଼ିଓଙ୍କୁ ଦାବିପତ୍ର ଦେଉଛୁ।
କେସିଙ୍ଗାରୁ ମହମ୍ମଦ ଆଗାଜନ, ଓଡ଼ିଶା ଟାଇମ୍ସ।